ବହୁତ କେସ୍ ଆମେ ଏଠି ଦେଖିଛୁ, ଗାଁ ସାହି ପଡ଼ିଶାଙ୍କ କଥାରେ ବା ଅନ୍ୟ କାହା କଥାରେ ଆମେ ଭାସିଯାଉ ଏବଂ ସନ୍ଦେହ କରିବା ଆରମ୍ଭ କରୁ। ଯେଉଁ କଥାଟି ଆମେ ଆଗରୁ କରିନଥାଉ ସନ୍ଦେହ, କିଏ ଜଣେ ଦୁଇ ଜଣ କାନ ପାଖରେ ଫୋଡ଼ିଲେ ଆମେ ସନ୍ଦେହ କରିବାକୁ ବାଧ୍ୟ ହୋଇଥାଉ ବା କରୁ। ସେମିତି କିଛି ହେଇଛି?
ନାଇଁ, ସେ ଥରେ ଭଲରେ ମୋତେ କହିଲେ, ମୁଁ କ'ଣ ଏମିତି ତାଙ୍କୁ ଅନଉଛ, ଆଉ ସିଏ ତମେ ବାପ, ସିଏ ଝିଅ, ତମେ କ'ଣ ଅନଉଛ? ଆଉ ସେଇ କଥା କହିଲା, ମୋ ଭାଇ ବୋହୂ ସହିତ ରହିଲେ ମୋତେ କେହି ବିଶ୍ୱାସ କରିବେନି।
ଅବିଶ୍ୱାସ କରିବେନି,
ସନ୍ଦେହ କରିବେନି। ଆଚ୍ଛା।
ସାର୍, ମୁଁ କହିବାର ମୁଁ ତାଙ୍କୁ କହିଲି ଯେ, ମୁଁ କହିଲି ତମେ ଯେଉଁ ସନ୍ଦେହ କଥା କହୁଛ, ସେ ସନ୍ଦେହ କଥା କହିଲେ ମୋ ଭାଇ ବି ଏମିତି ବିଶ୍ୱାସ କରିବନି। ତମେ କହୁଛ ଯେ ସାନ ବୋହୂ ସହିତ ମୁଁ ଅଛି, ଏମିତି ତାଙ୍କୁ କହିଲି। ସିଏ କଥାଟା ବୁଝୁଛନ୍ତି, ଓଲଟା ବୁଝୁଛନ୍ତି। ତାପରେ ସାର୍ ସେ ସବୁବେଳେ
କହିଲା ପରେ
କମ୍ୟୁନିକେସନଟା ଗୋଟେ ବଡ଼ ଜିନିଷଟା। ସିଏ ଗୋଟେ କ'ଣ କହିଥିବେ, ତମେ ଯୋଉଟା ଚାହୁଁଛ ବୁଝିବା ପାଇଁ, ଯୋଉ ଭଳିଆ ଭାବିଛ ଶୁଣିବା ପାଇଁ, ସେଭଳିଆ ହୁଏତ ବୁଝିଥିବ। ତମେ ସିଏ ଯାହା କହିଲେ ଏକ୍ଜାକ୍ଟଲି ସେୟା କହିଛ ତମେ, ଯେ ଭାଇ ବୋହୂ ସହିତ ରହିଲେ କେହି ଅବିଶ୍ୱାସ କରିବେ ନାହିଁ।
ସାର୍, ଏଇଟା ମୁଁ ଏମିତି କହିନି।
କ'ଣ କହିଛ?
ମୁଁ ସାର୍ କହିଲି, ତମେ ଯଦି କହୁଛ ଏଇ ଯୋଉ ସନ୍ଦେହ ଯୋଉ ତାଙ୍କ ସହିତ ରହିବା ପାଇଁ, ସେ ଯୋଉ କହୁଛ ତମେ ରହିବା ପାଇଁ କଥା କହୁଛ, ସେଇ କଥା ତମ ଭାଇ ଯଦି କହିବ, ସେ ଭାଇ ବିଶ୍ୱାସ କରିବନି। ଭାଇ କ'ଣ ଆଉ କାହାକୁ କହିଲେ ବି କେହି ବିଶ୍ୱାସ କରିବେନି।
ଭାଇ ବୋହୂ ବିଷୟରେ କହିଲେ କେହି ବିଶ୍ୱାସ କରିବେନି।
ଆଜ୍ଞା, ମୁଁ ତାଙ୍କୁ କହିଛି, ତାଙ୍କୁ ସେ ଓଲଟା ସବୁ ସେ ମୋତେ କହୁଛନ୍ତି।
ଏ କଥାର ଦିଟା କଥା ଅଲଗା ଅଲଗା କଥାଟେ। ଆପଣ କୁହନ୍ତୁ କ'ଣ କହିବେ କହୁଥିଲେ?
ତିନି ଥର ମୋ ଝିଅକୁ ହଇରାଣ କଲେଣି। ବାହାଘର ପରେ 2 ମାସ ଭଲ ରହିଛନ୍ତି, ତାପରେ ଝିଅଟା ରହିଲା, ସେ ପ୍ରେଗନେଣ୍ଟ ରହିଲା। ତାପରେ ତା ଶାଶୁ କହିଲା ଇଏ ଆମ ଛୁଆ ନୁହେଁ। ଇଏ ମୋତେ ଫୋନ୍ କଲା, ମା ମୋତେ ଇଏ କହୁଛନ୍ତି ଇଏ ଆମ ଛୁଆ ନୁହେଁ। ସପୋର୍ଟ କରିବା ତ ସ୍ୱାମୀ ସପୋର୍ଟ କରିବ ନା ନାହିଁ ସେଠି? କି ମୋ ମା ତୁ କାହିଁକି କହୁଛୁ, ନହେଲେ ଚାଲେ ଇଏ କରିବା, ଯେଉଁ ବ୍ଲଡ଼ ଟେଷ୍ଟ କରିବା, କ'ଣ କରୁଛନ୍ତି ମୁଁ ତ ହେଇରା କିଛି ଜାଣିନି। ଆଉ ଚାଲ ଇଏ କରିବା, ତା ମାଆକୁ ଡାକିବା କି ତମେ ଯିବ କି ମୁଁ ଯିମି, ଆସାମୀ ସମସ୍ତେ ଯିବା, ଏଇଟା କ'ଣ ଠିକ୍ ନା ନାହିଁ? ମୁଁ ସେଆ କହିଲି। ଆଉ ଏ ଫୋନ୍ କଲା ଏମିତି ମୁଁ ଯାଇକି ପହଞ୍ଚିଲି। ମୁଁ ଯେଉଁ ଆମର ସମସ୍ତିକି କହିଥିଲି ଯେଉଁ ଭଦ୍ରଲୋକି, ତାଙ୍କୁ ନେଇକି ମୋ ଭଉଣୀକି, ମୁଁ, ମୋ ପୁଅ, ମୋ ଭାଇ ସମସ୍ତେ ଅଟୋ କରିକି ଗଲୁ ତାଙ୍କ ଘର କତିକି। ଛୋଟ ଫୋନ୍ ଏତେ ଥିଲା, ମୋତେ ଫୋନ୍ଟା ଧରିଛି, ସେ କହୁଛି ମା ମୋତେ ମାରି ପକେଇଲେ। ମୁଁ ମୋର ଫୋନ୍ଟା ଧରିଛି, ରିଙ୍ଗ ହେଇଛି, ଏମାନେ କେହି ଜାଣିନାହାନ୍ତି। ସିଏ କ'ଣ କଲା, ତାକୁ ଟିକେ ମାରିଦେଲା। ତା ମା କହିଲା ହେ ମୋ ପୁଅକୁ ମାରି ପକେଇଲେ, ଫୋନ୍ ଧରିଛି, ଇଏ ତାର ଧରିଛି, ମୁଁ ମୋର ସବୁ ଶୁଣୁଛି। କେତେ 11ଟା 12ଟା ରାତି ହେଇଗଲାଣି, ମୁଁ ଶୁଣୁଛି। ଏଠୁ ମୁଁ କହିଲା ମାରି ପକେଇଲା, ମାରି ପକେଇଲା। ସେଠୁ ତାକୁ କହୁଛନ୍ତି ସତୁରା ସତୁରା ତୁ ମାରେ ନା, ମାରେ ନା। ମୁଁ ନା ମୋ ଝିଅକୁ ଛାଞ୍ଚୁଣି ବାଡ଼େଇକି ପିଟି, ଇଏ ଭାବୁଛି ମୋ ପେଟରେ ବାଜିଗଲେ ମୁଁ ମରିଯିବି, ଆଉ ମୁଁ ପିଠିଟାକୁ ଦେଖେଇ ଦିଏ। ତା ପିଠିଟା ଦେଖେଇ ଦେଇଛି, ପିଠିଟାକୁ ପାହାର ବାଜିଛି, ଛାଞ୍ଚୁଣି ପାହାର, ଇଏ ବାଡ଼େଇଲା। ସେଠୁ ତାଙ୍କୁ ଘୋ ଘା ହେଉଛନ୍ତି। ତାପରେ ଯେମିତି ବାଡ଼ା ପିଟା ସଇଲା, ତାପରେ ମୁଁ ଆକୁ ଫୋନ୍ ଲଗେଇନି। ମୁଁ କହିନି, ସେ ଉଠେଇଲା, କହିଲା ଆଉ ମୋ ଝିଅ ତାର କାନ୍ଦୁଛି। ମୁଁ କହିନି କିରେ ମାଡ଼ ସଇଲା କି? କହିଲା ତମ ଝିଅକୁ ପଚାର। ମୁଁ କହିନି ହଉ, ମୋ ଝିଅକୁ ଯେବେ ପଚାରିମି, ହଉ ପଚାରିମି, କାଲି ପଚାରିମି। ଆଉ ଗଲାକୁ ସବୁ ଡେଇଲେ, ମାନେ ଆମ ଝିଅ କଥା କହିଲେ, ତମ ଝିଅ ମାଇଲା ପିଟିଲା, ଏସା ତେସା ଯାହା କହିବା କଥା କହିଲେ। କହିଲେ ଯେମିତି ମୁଁ କହିନି ହଉ ହେଲା। ତାପରେ ହେଉଛି ତା ମା କହିଲା, ଆମ ସମୁଦୁଣୀ କହିଲା, ତମ ଝିଅ ନେଇଯା, ମୋତେ ଡାଇରେକ୍ଟ ମଟର ବସେଇଛି। ତାଙ୍କ ମା କହିଲେ, ଇଏ ଠିଆ ହେଇଥିଲେ, ତା ମା କହିଲେ ନେଇଯା ନେଇଯା, ତମର ଇଏ ଆମ ଛୁଆ ନୁହେଁ। ଡାଇରେକ୍ଟ କହିଲେ ମୋତେ, ଇଏ ଆମ ଛୁଆ ନୁହେଁ, ଆଉ ହେଉଛି ତମେ ନେଇଯା ସିଆଡ଼େ ବାହାଘର କରିଦେବ ଗୋଟେ ପ୍ରସ୍ତାବ ଦେଖିକି। ଇଏ ସେଠି ଆଉ କହିଲେନି, ମୋ ସ୍ତ୍ରୀ ବୋଲି ସପୋର୍ଟ କଲେନି।
ମୁଁ ତ ତାଙ୍କୁ କେବେ ସନ୍ଦେହ କରିନି।
ତାପରେ ଏମିତି କଲେ। ତାପରେ ଝିଅକୁ ନେଇଗନି, ସେଠୁ ଯାହା ଝିଅଟେ ହେଲା 21ରେ ମୁଁ ରାଗ ଛଳା ଆଉ କିଛି କରିନାହିଁ। 8 ଦିନ, 8 ଦିନ ଯେଉଁଦିନ ସେଦିନ ଝିଅକୁ ନେଇକି ତାଙ୍କ ଘରକୁ ନେଇକି ଆସିଲି। ମୁଁ କହିଲି ଯେବେ ଫେରେଇ ଦେବେ ତାହେଲେ ମୁଁ ନେଇ ଆସିବି। ମୁଁ ନେଇକି ଗଲି ତାଙ୍କ ଘରକୁ, ତା ମା କୋର୍ଟରେ ଦେଲି। ମୁଁ କହିଲି ଦେଖ, କହିଲେ ହଁ ଝିଅଟା ଭଲ ହେଇଛି, ଏସା ତେସା ତା ମା। ତାପରେ ମୁଁ କହିଲି ହଉ ଦେଖା 8 ଦିନ ଯାଉ, ମୁଁ ନେଇକି 8 ଦିନରେ ନେଇକି ପହଞ୍ଚେଇନି। ତାପରେ ରଜରେ ସେମିତି ଯାହା ଇଏ କରିକି ବାଡ଼ା ପିଟା ମାଲ ମଦ ପିଇକି ବାଡ଼େଇଲା ପିଟିଲା, ଫେର ଅଟୋ କରିକି ଇଏ ଆଣିକି ଗାଡ଼ିରେ ବସେଇଲା, ମା ଝିଅକୁ ପଳେଇ ଆସିନୁ। ଫେର ଦ୍ୱିତୀୟରେ ହଁ, ନିଜେ କଲେ, ନିଜେ କରିକି ଅଟୋରେ ବସେଇଥିଲେ, ମା ଝିଅ ପଳେଇ ଆସିଲୁ।
ମାନେ ବାଡ଼େଇଲେ ବି ଅଟୋ ବି ନିଜେ କଲେ?
ତାପରେ ସେଥିରେ ଯାହା ସମାଧାନ ଯାହା କରିକି ମୁଁ ନେଇକି ଛାଡ଼ିଲି।
ଆଚ୍ଛା, ବୁଝିଗଲା, ମାନେ
ତାପରେ ଲାଷ୍ଟଟା କ'ଣ ହେଇଛି, ତାପରେ ମୁଁ ଯେତେବେଳେ ତା ପୁଅ ହେଲା ଏକୋଇଶିଆ, ଯେଉଁଦିନ ଏକୋଇଶିଆ ବର୍ଷ ହେଇଗଲାଣି ତା ପୁଅକୁ, ଏକୋଇଶିଆ ଦିନ ଗନି, 22 ଦିନ ବେଳକୁ ସେଠୁ ଇଏ ବାବୁ କ'ଣ କଲେ, 22 ଦିନ କ'ଣ କଲେ ହେଉଛି ମାଲେ ଦିନରେ 12ଟା ବେଳେ ପିଇକି ଆସିଲେ, ଜୋର ପିଇ ଦେଇକି ଆଇଲେ।
ଚିଆରିଟା ପକେଇ ଦେଇଥାନ୍ତି ବାହାରେ ତାଙ୍କ ବାଟ ମୁହଁରେ। ମୁଁ ବସିଥାଇ, ପିଣ୍ଡାରେ ବସିଥାଇ, ମୋ ଝିଅ ତାର ରୋଷେଇ ଘରେ ପଶିଥାଏ। ସିଏ ତା ଭାଇ ବୋଉ ତାର କ'ଣ କରିଛି, ଛୁଆଟାକୁ କୋଡ଼ରେ ବସେଇକି ଏଇ ଆଡ଼କୁ ଆ ଆଡ଼କୁ ମୁହଁ କରିଛି, ମାନେ ଅସଭ୍ୟ ଇଏରେ ଠରାଠରି ହେଉଛନ୍ତି। ମାନେ ଇଏ ଠାରୁଛନ୍ତି ଭାଇ ବୋଉକୁ। ପାଣି ଥିଲା ତା କଂସାରେ, ମୁଁ ତା ମୁହଁକୁ ଛାଟିଲି। ମୁଁ କହିଲି, କିରେ, ସିଏ ବା ଭାଇ ବୋହୂ ହବ, ତୁ କେମିତି ଦେଢ଼ଶୁର, ତୁ କେମିତି ତାକୁ ଏମିତି? ମୁଁ ଦେଖିଛି, ମାନେ ସେଟା କହିହେବନି, ସେ ଏମିତି ଅସଭ୍ୟ ଭାଷାରେ ଠାରୁଥିଲା, କିନ୍ତୁ ମୁଁ କହିହେବନି। ମୁଁ ତାକୁ କହିଛି, ମୁଁ କହିଲି ପାଣି ଛାଟିଛି ତା ମୁହଁକୁ, ମୁଁ କହିଲି ସିଏ ଭାଇ ବୋହୂ ହେଲା, ତୁ ଦେଢ଼ଶୁର ହେଲୁ, ପାପ ମୁଣ୍ଡେଇବୁ, ତୁ କ'ଣ ପାଇଁ ଏରକମ ଏମିତି ଠାରୁଛୁ? ସେ ଦିନରୁ ମୋର ଗୋଟେ ସନ୍ଦେହ ଲାଗିଲା।
ଠିକ ଅଛି, ତମେ କାହିଁକି ବାଡ଼ଉଥିଲ? ବାଡ଼େଇବାଟା ଗୋଟେ ସ୍ୱାମୀର ଅଧିକାର ବୋଲି ଜାଣିଛ, ଭାବି ଦେଇଛ ନା କ'ଣ? ମାନେ
ସାର୍, ମୁଁ ତ ଏମିତି କେବେ ବାଡ଼େଇନି। ମୁଁ ଯଦି ବାଡ଼େଇଥିବି, ତା ସହିତ ଯଦି ଆମର ଝଗଡ଼ା ହେଇଥିବ, ମୁଁ ସେମିତି ଗେଲରେ ମାଡ଼ ପିଟ ହେଇଥିବ, ସାଙ୍ଗେ ସାଙ୍ଗେ ପୁଣି ମିଶିଯିବି। ଏମିତି ଝଗଡ଼ା ତ କେବେ ଆମର ହେଇନି ତ।
ତମ ଦି ଜଣଙ୍କ ଭିତରେ ଯୋଉ ମାନେ ଭଲ ପାଇକି ବାହା ହେଇଥିଲ, ତାପରେ ଅସୁବିଧା କ'ଣ ରହିଲା କି ତମେ ଆଙ୍କୁ ନ ଭଲ ପାଇକି ଆଉ ଜଣଙ୍କୁ ଭଲ ପାଇବା କଥା ଯାଟା ଉଠୁଛି, କାହିଁକି ଉଠିଲା ସେଟା?
ଆଜ୍ଞା, ଏମିତି ସେମାନେ ଯାହା କହୁଛନ୍ତି ମିଛ କହୁଛନ୍ତି। ତାପରେ ଏବେ ଯୋଉ ଆମ ଶାଶୁ ମା ଯାହା କହିଲେ, ସେଇଟା ବି ସବୁ ମିଛ କଥା।
ଶୁଣ, କିଏ ମିଛ କହିଲା ତମେ କୁହନି, ତମ କଥାଟା କର। କାରଣ କିଏ ମିଛ କହୁଛି ସତ କହୁଛି, ଆମ ପାଖେ ମେସିନ୍ ନାହିଁ, ଆମେ ଦେଖିପାରିବାନି।
ପାଣି ଯୋଉ ପକେଇଲେ ତମ ମୁହଁକୁ, ସେଟା କ'ଣ କରୁଥିଲ ତମେ?
ଶାଶୁ ବୁଢ଼ୀ ଯେବେ ଯାଆନ୍ତି ଆମ ଘରକୁ ସେବେ ଝଗଡ଼ା ହୁଏ। ସିଏ ଯେତେବେଳେ ଅନ୍ୟ ଟାଇମ୍ରେ ନ ଯାଆନ୍ତି, ଆମେ ତ ଘରେ ଭଲରେ ରହୁ। ସେ ଯେବେ ଯିବେ ଆମ ଘରେ ସେଦିନ ଝଗଡ଼ା ହେବ।
ଝଗଡ଼ା ହବାରୁ ପରେ ଶାଶୁ ଯାଇଥିଲେ?
ନା ନା, ଝଗଡ଼ା ନହେଲେ ସେ ଯାଇକିନା ସେଠି ଝଗଡ଼ା କରନ୍ତି। ମାନେ ଯୋଉ ଅଶ୍ଳୀଳ ଭାଷାରେ ଯୋଉ ସୋଦାସୋଦି ଆମକୁ କରନ୍ତି, ମତେ ବି କୁହନ୍ତି, ସମସ୍ତଙ୍କୁ ଆମ ଘର ପରିବାର ଲୋକ ସମସ୍ତଙ୍କୁ କହିବେ। ଥରେ ମୋର ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଥିଲା, ମୋର ଖାଲି ହାତଟା ଟିକେ ଆଞ୍ଚୁଡ଼ି ହେଇଯାଇଥିଲା। ମୁଁ ଘରେ ଶୋଇଥିଲି। ଅକ୍ଟୋବର 12 ତାରିଖରେ ମା ଯାଇ ପହଞ୍ଚିଲେ, ଖାଲି ଅଟୋରୁ ଓହ୍ଲେଇଛନ୍ତି, ଅଶ୍ଳୀଳ ଭାଷାରେ ମୋତେ ମାନେ କଟାବାଛ କଲେ। ମୁଁ କିଛି କଲିନି, ଚୁପଚାପ।
କାହିଁକି?
ଏଇ ସନ୍ଦେହକୁ ନେଇକିନା ତାଙ୍କ ମାନେ ଅଟୋରୁ ଓହ୍ଲେଇଛନ୍ତି କ'ଣ ପାଇଁ ସେ ଲିପି ସବୁବେଳେ ତାଙ୍କ ମାଆଙ୍କ ସହିତ କଥା ହୁଏ।
ସେ ତ ହେବେ, ମା ଝିଅ କଥା ହେବେ, ସେଥିରେ କିଛି
ସେଇଟା ମୁଁ ମନା, ମୁଁ ତାଙ୍କୁ ଏତେ ପ୍ରତିରୋଧ କରନ୍ତି।
ଆମ ଜୀବନରେ ଯଦି ମୋ ଶାଶୁ ନ ଆସିବେ ତାହେଲେ ଆମର ଠିକ୍ ଠାକ୍ ସବୁ ଚାଲିବ।
ସେ ଯେବେ ଆମ ପରିବାରକୁ ଯେବେ
ଆସିଲେ ସବୁ ଅସୁବିଧା ହେଉଛି, ଯେବେ ଆସିଲେ ବିଶୃଙ୍ଖଳା ଆମ ଘରେ ସୃଷ୍ଟି ହେଉଛି।
ଆଚ୍ଛା, ସେ ସ୍ତ୍ରୀ ଲୋକ କଥା ଯୋଉ ଉଠୁଛି, ଭାଇ ବୋହୂ କଥା, ସେଇଟା କ'ଣ ସତ ନା ମିଛ?
ମ୍ୟାମ୍, ଏଇଟା ମିଛ କଥା।
ମିଛ କଥା ଯେ ଅନ୍ୟମାନଙ୍କର କଥା କାହିଁ ଉଠିଲାନି, ଏ ଭାଇ ବୋହୂ କଥା କାହିଁ ଉଠିଲା?
ଏମାନେ ନିଜେ କେବେ ଦେଖିନାହାନ୍ତି, ଏମାନେ ସବୁ ପର ଆଖିରେ ଶୁଣିକିନା।
ମୁଁ ନିଜେ
ଯଦି ସବୁ ମିଛ, ତମେ ଦି ଜଣଙ୍କ ଭିତରେ କାହିଁକି ପଡୁନି? ଯଦି ମିଛ ତମେ କହିବା କଥା ସେମାନେ ଯାହା କହୁଛନ୍ତି ସବୁ ମିଛ, ତମମାନଙ୍କ ଭିତରେ କାହିଁକି ଅଶାନ୍ତି କାହିଁକି ହେଇଛି? ଦିଟା ଛୁଆର ବାପା ତମେ, ଅଶାନ୍ତି କାହିଁକି ହଉଛି?
ଆଜ୍ଞା,
ଯେ ପରିବାରଟା କାହିଁକି ଭାଙ୍ଗିବାକୁ ଯାଉଛି, ତାର ଅସୁବିଧା?
ସନ୍ଦେହ ସବୁରି ମୂଳର କାରଣ ହେଉଛି।
ଆଚ୍ଛା, ସନ୍ଦେହ ସେ ଆଜି ପର୍ଯ୍ୟନ୍ତ କରୁନଥିଲେ, ଭଲ ପାଇ 3 ବର୍ଷ ବାହା ହେଇକି ରହିଲ, କଲେନି, ହଠାତ୍ କାହିଁକି ଜଣେ ସନ୍ଦେହ କଲା? ଆଉ ତମେ ହଠାତ୍ କାହିଁକି ମଦ ପିଇବା ଆରମ୍ଭ କଲ? ଆଗରୁ ତ ମଦ ପିଉନଥିଲ ବୋଲି ତମକୁ ସେ ବାହା ହେଲେ, ତେଣୁ ମଦ କାହିଁକି ପିଇଲ, ଅଲଗା ସ୍ତ୍ରୀ ଲୋକ କାହିଁକି ଆସିଲେ ପିକ୍ଚରକୁ, ଏସବୁ ଜିନିଷ କାହିଁକି ହେଲା? ଶୁଣ, 100% ସତ ହେଇନଥିଲେ ତ କିଛି ତ ସତ, ନହେଲେ ଆଜି ଆମେ ଏଇଠି
ସନ୍ଦେହଟା ଦୂର କରିବା ପାଇଁ ଚେଷ୍ଟା କରିଛ ତାଙ୍କ ମନରୁ? କ'ଣ ଏମିତି କରିଥାନ୍ତ ଯୋଉଟା କି ତାଙ୍କୁ ଲାଗିଥାନ୍ତା ନାଇଁ ଆଉ ନାହିଁ?
ସେ ବି କହୁଛନ୍ତି ଦୂରେଇ ଯିବା ପାଇଁ, ଆଉ କୋଉଠି ତାପରେ ରହିବା ପାଇଁ ସେମିତି ଜାଗା କୋଉଠି ଥାନ୍ତା, ଭଲ ଜାଗା ଥାନ୍ତା ରହନ୍ତି। ତାପରେ ଘର ଜାଗା ଘର ଛାଡ଼ି ବାପା ମା ମୋର ଏକୁଟିଆ ଅଛନ୍ତି, ବାପା ଛୋଟବେଳୁ ଏକ୍ସପାୟାର୍ଡ କରିଛନ୍ତି, ମୁଁ ତାଙ୍କୁ ଛାଡ଼ି କୁଆଡ଼େ ଯିବି?
ଆଚ୍ଛା, ସେ କହୁଛନ୍ତି ଘର ଛାଡ଼ିବା ପାଇଁ?
ଆଜ୍ଞା।
ମୁଁ କହିବା ତା ଗୋଟେ ତୃତୀୟ ତୃତୀୟ ପର୍ସନ, ଥାର୍ଡ ପର୍ସନ, ତୃତୀୟ ପର୍ସନ, ତୃତୀୟ ବ୍ୟକ୍ତି ବା ତୃତୀୟ ପର୍ସନ ପାଇଁ ତମେ ତମ ଭିଟାମାଟି ଛାଡ଼ିକି ବାହାରକୁ ଯିବାର କ'ଣ ମୁଁ କିଛି ମାନେ ବୁଝୁନି। ତମେ ନିଜକୁ କାହିଁକି ପରିବର୍ତ୍ତନ କରିବନି? ତମେ ତାଙ୍କୁ କୁହ ଯେ ଯୋଉଥିପାଇଁ ତମେ ମୋତେ ସନ୍ଦେହ କରୁଛ, ମୁଁ ନିଜକୁ ପରିବର୍ତ୍ତନ, ନିଆଁ ନଥିଲେ ଧୂଆଁ ବାହାରେନି ନା।
ମ୍ୟାମ୍, ସେଇଟା ଯେଉଁ ଆପଣ ଯାହା ଠିକ୍ କହୁଛନ୍ତି, କିନ୍ତୁ ସେମିତି ଇଏରେ ମୋର ଜମା ନାହିଁ। ମାନେ କ'ଣ ସନ୍ଦେହ କରୁଛନ୍ତି, କାହାଠୁ କ'ଣ ଶୁଣୁଛନ୍ତି?
ନା ନା, ତମର ଆଉ ସେ ଗାଁରେ ବହୁତ ସାରା ସ୍ତ୍ରୀ ଲୋକ ଥିବେ, ସେ ଗୋଟେ ସ୍ତ୍ରୀ ଲୋକ ନାହିଁ ନା?
ଆଜ୍ଞା।
ତେବେ ଆ ସାଙ୍ଗେ ତା ସାଙ୍ଗେ ଯୋଡ଼ିଲେନି କାହିଁକି, ତା ସାଙ୍ଗେ କାହିଁକି ଯୋଡ଼ିଲେ? ମୁଁ କହିବା କଥା କିଛି ତ ଗୋଟେ ଅଛି, ଅସୁବିଧାଟା ଅଛି।
ସାର୍, ମୁଁ ତ ସେଇଟା ମ୍ୟାମ୍ ମୁଁ ତ ଜାଣେ, ସେମାନେ ଜାଣିଥିବେ କ'ଣ ପାଇଁ ମୋତେ ସନ୍ଦେହ କର, ମୁଁ ବି ଜାଣିନି।
ଫୋନରେ ବି ଗୋଟେ ଝିଅ ସହିତ ବି କଥା ହଉଥିଲେ, ଯୋଉଟା କି ଲିପି ଜାଣିଥିଲେ ସେ ଜିନିଷଟା, ସେଇଟା ପାଇଁ ବି ଆକର୍ଡ କରିବା ପରେ କଲେଜରେ କୋଉ ଝିଅଟା ଗୋଟେ ପଢୁଥିଲା।
ଆଜ୍ଞା, ନାଇଁ, ତାଙ୍କର ଆଡ଼ମିସନ୍ କରିବା ପାଇଁ ନେଇକିନା ଯାଇଥିଲି। ମୁଁ ଆଙ୍କୁ ବି କହିଥିଲି, ମୁଁ କହିଲି ଗୋଟେ ଝିଅର ଭାଇ ଯାଇଥାନ୍ତେ, ବଡ଼ ଭାଇ ଯାଇଥାନ୍ତେ, ଆଉ ମୁଁ ବଡ଼ ଭାଇ ଗୋଟେ କାମରେ ରହିଗଲେ, ସେଠୁ ମୋତେ କହିଲେ ତୁ ଯା ଆଡ଼ମିସନ୍ କରିଦେଇ ଆସୁ। ମୁଁ ସେଠୁ ତାଙ୍କୁ କହିକିନା ବି ଗଲି, ମୁଁ କହିଲି ଗୋଟେ ଝିଅର ଖାଲି ଆଡ଼ମିସନ୍ ଆଜି ଲାଷ୍ଟ ଡେଟ୍, ଭ୍ୟାକେନ୍ସି ସେଇଠି ଆଉ ନାହିଁ, ଲାଷ୍ଟ ଫାଇନାଲ୍ ଭ୍ୟାକେନ୍ସି ଅଛି, ଖାଲି ଆଡ଼ମିସନ୍ କରିଦେଇ ଆସିବି ନା କହିକିନା ଗଲି। ଆଡ଼ମିସନ୍ କରିକିନା ଆଇଲି। ଆସିଲା ପରେ ପୁଣି ଝଗଡ଼ା କଲେ। ତାପରେ ସେଇ କଥା ତାଙ୍କ ମାଆଙ୍କୁ କହିଲେ, ମା ସେଠୁ ଗଲେ। ସିଏ ତାଙ୍କୁ ଯେଉଁ ଝିଅକୁ ଆଡ଼ମିସନ୍ କରିବାକୁ ନେଇକିନା ଯାଇଥିଲି, ତାକୁ ମୋତେ ନେଇକିନା ଗଛ ତାଙ୍କ ମା ସେଠୁ ଗଲେ, ମାନେ ଦୁନିଆ ଝଗଡ଼ା କଲେ। ମୁଁ ପେଟ୍ରୋଲ ପମ୍ପରେ ଥିଲି।
ଲିପି, ସିଏ ଯାହା କହୁଛନ୍ତି, ସବୁ ଜିନିଷ କୁହ।
ତମେ ଟିକେ ମନ ପକେଇକି ଲିପି କୁହ,
ସିଏ ଯେମିତି ବୁଝେଇକି କହୁଛନ୍ତି, ନିଜ କଥା କହୁଛନ୍ତି ନା, ସେମିତି ତମେ ବି କହିବ ନା। ଭଲ ପାଇକି ବାହା ହେଇଥିଲ, ଭଲ ପାଇବା ଏତେ ଥିଲା, ଭଲ ପାଇବାଟା କମିଲା କାହିଁକି?